ନମସ୍କାର। ଆପଣ ସବୁ ଜାଣିଛନ୍ତି, ଏବେ ଆମର ରାଜ୍ୟରେ ଲକଡାଉନର ଆରମ୍ଭ ହେଇଛି। ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଅଲଗା ଅଲଗା ଗାଇଡଲାଇନ୍ ସବୁକୁ ଦେଇଛନ୍ତି। ଆମର ସବୁର ଦାୟିତ୍ୱ ଅଛି କି ଆମେ ଏସବୁ ଗାଇଡଲାଇନ୍ସକୁ ପାଳନ କରିବା, ଆମର ରୋଜ ବରୋଜର ଜୀବନରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଣିବେ, ଅନନେସେସରି ବାହାର ଯିବେ ନାହିଁ। ଆଉ ଆମେ ଯେ ଏ ଲକଡାଉନ ହେଉଛି ଆଉ ୱିକେଣ୍ଡରେ ଯେ ସଟଡାଉନ ହେଉଛି, ସେ କାହାର କିଛି ଫ୍ରିଡମକୁ ବନ୍ଦ କରିବା ପାଇଁ ନାହିଁ, ଏ ଆମକୁ ସବୁକୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ପୁଲିସ ଯେ ଏନଫୋର୍ସମେଣ୍ଟ କରୁଛି, ସେ ସେମିତି ନାହିଁ କି ଆମେ କିଛି ଫାଇନ୍ କଲେକ୍ସନ ପାଇଁ ଏସବୁ ଜିନିଷ କରୁଛି। ଆମେ ଗୋଟେ ଜିନିଷ ଆମର ଲକ୍ଷ୍ୟ ଅଛି କି କିଏ ପର୍ସନାଲ ଲେଭେଲରେ ଲାପରବାହୀ କରିକି ପୁରା ସମାଜକୁ ଅସୁବିଧା କ୍ରିଏଟ୍ କରୁଛି, ସେ ଭଳିଆ ଆକ୍ସନ୍ସକୁ ଆମେ ଅଟକାଇବା ପାଇଁ ଚାହୁଁଛି। ତ ମୁଁ ଆପଣ ସବୁକୁ ଆହ୍ୱାନ କରୁଛି ମୟୂରଭଞ୍ଜ ପୁଲିସ ତରଫରୁ ଆଉ ଓଡ଼ିଶା ରାଜ୍ୟ ସରକାର ତରଫରୁ, କାଇଣ୍ଡଲି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରନ୍ତୁ। ଯେତେ ପସିବଲ ହେଇପାରୁଛି ଆପଣ ଘର ଭିତରେ ରୁହନ୍ତୁ। ବାକି ଆମର ରାଜ୍ୟ ସରକାର, ଆମର ଜିଲ୍ଲା ପ୍ରଶାସନ କୋଭିଡକୁ ସାମ୍ନା କରିବା ପାଇଁ ସବୁ ଜିନିଷରେ ସକ୍ଷମ ଅଛି। ଆମେ ସଫିସିଏଣ୍ଟ ବେଡ୍ସ, ହସ୍ପିଟାଲ ବ୍ୟବସ୍ଥା ରଖିଛନ୍ତି। ଆମେ ଦେଖୁଛି ସୋସିଆଲ ମିଡ଼ିଆରେ ଆଉ ଅନ୍ୟ ଅନ୍ୟ ମାଧ୍ୟମରେ ଲୋକମାନେ ଫେକ୍ ନ୍ୟୁଜ୍ର ସ୍ପ୍ରେଡ୍ କରୁଛନ୍ତି। ମୁଁ ଆହ୍ୱାନ କରୁଛି, କାଇଣ୍ଡଲି କିଛି ବି ଫେକ୍ ନ୍ୟୁଜ୍ ଆଉ ଫରୱାର୍ଡେଡ୍ ମେସେଜକୁ ବିଲିଭ୍ କରିବା ପୂର୍ବରୁ ଆମର ଡେଡିକେଟେଡ୍ କୋଭିଡ ହେଲ୍ପଲାଇନ୍ ବି ଅଛନ୍ତି, ମୟୂରଭଞ୍ଜ ପୁଲିସର ବି ଅଛନ୍ତି, ତାଙ୍କ ଥ୍ରୁ ଚେକ୍ କରନ୍ତୁ। ଆଉ ଆଜି ଆମର ନିଡ୍ ଅଫ୍ the hour ଅଛି କି କେମିତି କରିକି ଓଭରଅଲ୍ ସବୁର ପଜିଟିଭ ମେଣ୍ଟାଲ ହେଲ୍ଥ ରହିବା ପାଇଁ ଦରକାର ଆଉ ପଜିଟିଭ ମାହୋଲ ରହିବା ପାଇଁ ଦରକାର। ଏସବୁ କରିକି ଆମେ ଏ ଯେ କୋଭିଡ ମହାମାରୀ ଅଛି, ତାଙ୍କର ଅଗେନଷ୍ଟରେ ଯେ ଯୁଦ୍ଧ ଚାଲିଛି, ଆମେ ତାଙ୍କୁ ଜିତି ପାରିବେ। ଆମେ ଗତ ବର୍ଷ ବି ୱେଭ୍ ୱାନ୍ରେ ବି ତାଙ୍କୁ ଜିତିଥିଲେ। ଆଉ ମୁଁ ଆଶା ରଖୁଛି କି ଆପଣଙ୍କର ଲୋକର ସବୁର ସପୋର୍ଟରୁ, କୋଅପରେସନରୁ ଆମେ ଏ ବର୍ଷ ବି ଯେ କୋଭିଡ ଅଗେନଷ୍ଟର ଯୁଦ୍ଧ ଅଛି, ସେ ଆମେ ଜିତିପାରିବେ। Thank you.